Dear, welcome, welcome, welcome Rina's Happy ଲାଇଫକୁ। ଆମେ ଏଇ ଆକର୍ଷଣ ନିୟମ ମାଧ୍ୟମରେ କେମିତି ଆମ ଜୀବନକୁ ବହୁତ ସୁଖମୟ କରିପାରିବା। ମୁଁ ହେଉଛି ରୀନା, ମୁଁ ଲାଇଫ୍ କୋଚ୍। ମୁଁ ଆପଣମାନଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣ ସିଦ୍ଧାନ୍ତ ବା ଆକର୍ଷଣ ନିୟମ ଏଇ ଚ୍ୟାନେଲରେ ଶିଖାଏ। ଆମେ ଏଇ ଆକର୍ଷଣ ସିଦ୍ଧାନ୍ତ ମାଧ୍ୟମରେ ଆମେ କେମିତି ଆମ ଜୀବନକୁ ବହୁତ ବହୁତ ଖୁସି କରିପାରିବା, ବହୁତ ଆନନ୍ଦମୟ କରିପାରିବା ଆଉ ଆମେ ସୁସ୍ଥ ଶରୀର କରିପାରିବା। ଆମେ ଯାହା ବି ଆମ ପରିସ୍ଥିତି ଥିବ, ଆମେ ତାକୁ ସୁଧାରି ପାରିବା। ଆଉ ମୋର କୋର୍ସ ଆଜି ମୁଁ ଆପଣମାନଙ୍କୁ ମୋର କହିଦେବି। ମୋର କୋର୍ସ ହେଉଛି, ଦେଖନ୍ତୁ, ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ, ମେଡ଼ିଟେସନ୍ ଶିଖାଏ, money manifestation, health manifestation, career manifestation, relationship manifestation, ଏସବୁ ଜିନିଷ ଶିଖାଏ। କେମିତି ଆମେ ଏଇ ଯେଉଁ ଆକର୍ଷଣ ସିଦ୍ଧାନ୍ତ ଅନୁସାରେ ଆମେ ଆମ ଜୀବନରେ ଆମ ସମ୍ପର୍କକୁ ବହୁତ ବଢ଼ିଆ କରିପାରିବା। ଆମେ ଯେଉଁ ପିଲାମାନେ ଆମ କଥା ମାନୁନାହାନ୍ତି କି ଆମ କଥା ଆମେ ଯାହା ସହିତ ବି ଆମେ ସମ୍ପର୍କ ଭଲ କରିବାକୁ ଚାହୁଁଛେ, ଆମେ ସମ୍ପର୍କ ଭଲ କରିପାରିବା ଏଇ ଆକର୍ଷଣ ନିୟମ ଅନୁସାରେ। ଆକର୍ଷଣ ନିୟମ ସବୁବେଳେ ଅଛି। ଆମେ ଯାହା ଚିନ୍ତା କରୁଛୁ, ଯାହା ଦେଖୁଛୁ, ଯାହା ସବୁବେଳେ ପାଟିରୁ କହୁଛୁ, ତାହା ହିଁ ଆମେ ଆକର୍ଷଣ କରୁଛୁ। ସେଇଟା ହିଁ ଆକର୍ଷଣ ନିୟମ। ଯେମିତି ସୂର୍ଯ୍ୟ, ଚନ୍ଦ୍ର, ପବନ, ଜଳ ଦେବତା, ଯେମିତି ଆମର ପଞ୍ଚତତ୍ତ୍ୱ, ଯେମିତି ଆମର ମାଧ୍ୟାକର୍ଷଣ ଶକ୍ତି ଅଛି, ସେମିତି ଆକର୍ଷଣ ଶକ୍ତି ଅଛି। ଆମେ ଯାହା ସବୁବେଳେ ଭିତରୁ ଚିନ୍ତା କରିଦେଉ, ତାହା ହିଁ ଆକର୍ଷଣ କରିଦେଉ। ତାହେଲେ ଆଜି ଆମେ ଶିଖିବା ଏଇ ଆକର୍ଷଣ ନିୟମ ମାଧ୍ୟମରେ ଆମେ କେମିତି ସୁସ୍ଥ ରହିପାରିବା ଆଉ ହୋପନୋପନ ପ୍ରେୟାର କରିବା ଆମ ଶରୀର ପାଇଁ। ହୋପନୋପନ ପ୍ରେୟାର ତ କରିବା, ତା ପୂର୍ବରୁ ମୁଁ କେମିତି ଏଇ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ବା ଗ୍ରାଟିଚ୍ୟୁଡ଼୍ କରିକି ବି ଆମେ ଆମ ସମ୍ପୂର୍ଣ୍ଣ ଶରୀରକୁ ସୁସ୍ଥ କରିପାରିବା। ଦେଖନ୍ତୁ, ଯେତେବେଳେ ଆମେ ବହୁତ ସୁସ୍ଥ ଥାଉ, ଆମେ ସବୁ କିଛି କରିପାରୁ, ସବୁ କିଛି ଆମେ ଦୌଡ଼ି ଧାପଡ଼ିକି କାମ କରିଦେଉ, ସେତେବେଳେ ନା ଆମର ଯେଉଁ ସୁସ୍ଥ ଶରୀରର ଭ୍ୟାଲ୍ୟୁ ଆମେ ବୁଝିପାରୁନା। ଆମେ ସେତେବେଳେ ଗ୍ରାଟିଚ୍ୟୁଡ଼୍ କରୁନା, ଆମେ ସେତେବେଳେ ଧନ୍ୟବାଦ ଦଉନା ପରମାତ୍ମାଙ୍କୁ ଯେ ଏତେ ସୁନ୍ଦର ଶରୀର ପରମାତ୍ମା ମୋତେ ଦେଇଛନ୍ତି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉନା। ମୋ ଗୋଡ଼ ପାଇଁ, ଆଖି ପାଇଁ। ଦେଖନ୍ତୁ, ବହୁତ ଲୋକଙ୍କର ଆଖି ନାହିଁ, କିନ୍ତୁ ଆମର ଆଖି ଅଛି, ଆମେ ଦେଖିପାରୁଛୁ। ଆମେ ତା ପାଇଁ ବି କେବେ ବି ଧନ୍ୟବାଦ ଦେଇନେ। ଆମ ଭିତରେ କେତେ କ'ଣ ଅଛି। ଏତେ ବଡ଼ ଲକଡାଉନରୁ ଆମେ ବଞ୍ଚିକି ଆସିଲେ, ଆମେ ବଞ୍ଚିଛେ, ମାନେ ଆମ ପାଖରେ କ'ଣ ନାହିଁ କ'ଣ ଅଛି, ସବୁ ଜିନିଷ ଅଛି। ଯେତେବେଳେ ଆମେ ଏତେ ବଡ଼ କରୋନା ବି ଲକଡାଉନରୁ ଲଢ଼ିକି ଆମେ ବଞ୍ଚିଛେ, ମାନେ ଭଗବାନ ଆମକୁ ବହୁତ ସପୋର୍ଟ କରୁଛନ୍ତି ଆଉ ଆମ ଶରୀର ଆମକୁ ବହୁତ ସପୋର୍ଟ କରୁଛି। ଶରୀର ଆମକୁ ଭଲ ପାଉଛି। ଆମକୁ ଆମ ଶରୀର ଭଲ ପାଉଛି ବୋଲି ଆମେ ଏପର୍ଯ୍ୟନ୍ତ ବଞ୍ଚିଛେ। ଶରୀର ଆଉ ଆମର ଆତ୍ମା ଭିତରେ ଯେପର୍ଯ୍ୟନ୍ତ ଭଲ ସମ୍ପର୍କ ରହିବ, ସେ ପର୍ଯ୍ୟନ୍ତ ଆମେ ବଞ୍ଚିକି ରହିବା। ଆମେ ତା ପାଇଁ କ'ଣ କରିବା ପଡ଼ିବ? ଭଗବାନ ବା ପରମାତ୍ମା ବା ଆମ ଶରୀର ଆମଠୁ କ'ଣ ଚାହାନ୍ତି? କିଛି ନାହିଁ, କେବଳ ଧନ୍ୟବାଦ ଚାହାନ୍ତି, କେବଳ କୃତଜ୍ଞତା ଚାହାନ୍ତି। ଆମେ ଯଦି ମୋ ହୃଦୟର ସହିତ ଆମେ ସବୁ ଜିନିଷକୁ ଭଲ ଥିଲାବେଳେ କୃତଜ୍ଞତା କରିବା, ତାହେଲେ ସେ ଭଲଟା ହିଁ ଭଲ ବଢ଼ି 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 ଯିବ। କିନ୍ତୁ ଆମେ ଯେତେବେଳେ ଆମେ ସମ୍ପୂର୍ଣ୍ଣ ସୁସ୍ଥ ଥାଉ, ଆମେ ସବୁ ୟଙ୍ଗ ଥାଉ, ସେତେବେଳେ ଆମର ଯେଉଁ ଶରୀରର ଯେଉଁ ଆକ୍ଟିଭ ଆମେ ଥାଉ, ସେଇ ଜିନିଷଟା ଆମେ ଯେତେବେଳେ ସୁସ୍ଥ ଥାଉ, ଆମେ ସେତେବେଳେ ବୁଝିପାରୁନା। ଯେତେବେଳେ ଆମର ଗୋଟେ କିଛି ଗୋଟେ ଚ୍ୟାଲେଞ୍ଜ ପଳେଇ ଆସେ ଆମ ଲାଇଫରେ, କଣ୍ଟ୍ରାଷ୍ଟ ପଳେଇ ଆସେ, ତାପରେ ଆମେ ଭାବୁ, ଆରେ ମୁଁ ଏମିତି ସବୁ ଦୌଡ଼ି ଦାଡ଼ିକି କାମ କରିଦେଉଥିଲି, ଏମିତି ମୁଁ ସୁସ୍ଥ ଥିଲି, ଏମିତି ସମସ୍ତଙ୍କ କଥା ବୁଝି ଦେଉଥିଲି, ଆଜି କିନ୍ତୁ ମୁଁ କରିପାରୁନି, ଆଜି ମୁଁ ବିଛଣାରେ ଅଛି। ମାନେ ଯେତେବେଳେ ଆମକୁ ଜ୍ୱର, ଥଣ୍ଡା କି କେତେବେଳେ ବି ଗୋଟେ ଆମର ହେଲ୍ଥ ଚ୍ୟାଲେଞ୍ଜ ଯଦି ପଳେଇ ଆସିବ, ସେତେବେଳେ ଆମେ ଭାବୁ ଯେ ଆମେ ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥରେ ଥିଲୁ, ଆମେ ଯେତେବେଳେ ୟଙ୍ଗ ଥିଲୁ, ଆମେ ଯେତେବେଳେ ପିଲା ବେଳର ଥିଲୁ, ସେତେବେଳେ ଆମେ କେତେ ଭଲ ଥିଲୁ। କିନ୍ତୁ ଆମେ ଯେତେବେଳେ ଭଲ ଥାଉ, ସେତେବେଳେ କେବେ ବି ଆମେ ଧନ୍ୟବାଦ କରୁନା, କେବେ ବି ଆମେ କୃତଜ୍ଞ ହଉନା ଆମ ସୁସ୍ଥ ଶରୀର ପାଇଁ। ସେଥିପାଇଁ ବ୍ରହ୍ମାଣ୍ଡର ନିୟମ ଆଉ ଆମର ଯେଉଁ ୟୁନିଭର୍ସର ନିୟମ ବା ଆମ ଭଗବାନଙ୍କର ନିୟମ ଗୋଟିଏ ଜିନିଷ। ଯଦି ଆମେ ଧନ୍ୟବାଦ, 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 ସବୁ ଜିନିଷକୁ କୃତଜ୍ଞ ହେବା, ସବୁ ଜିନିଷକୁ ଧନ୍ୟବାଦ କରିବା ଯାହା ଆମ ପାଖରେ ଅଛି, ଯଦି ଆମେ ସେତିକି କରିବା, ତାହେଲେ ତାହା ଆମ ପାଖରେ ଆହୁରି ବଢ଼ିବ, କମିବନି କେବେ। ଆମେ ସୁସ୍ଥ, ଯେତିକି ସୁସ୍ଥ ଅଛୁ, ଆହୁରି ସୁସ୍ଥ ହୋଇ ହୋଇକା ଯିବା। କିନ୍ତୁ ଯଦି ଆମେ କୃତଜ୍ଞ ହେବାନି, ଧନ୍ୟବାଦ କରିବାନି, ଆମେ ଖୁସି ରହିବାନି, ଆମର ଯେ ପରିସ୍ଥିତିକୁ ନେଇ, ଆମ ଶରୀରକୁ ଯଦି ନେଇ ଆମେ ଯଦି ଖୁସି ରହିବାନି, ନା ସିଏ ଏତେ ଗୋରା, ମୁଁ କାହିଁକି ଏମିତି ହେଲି, ସିଏ ଏତେ ଡେଙ୍ଗା ପତଳା, ମୁଁ କାହିଁ ମୋଟା ହେଇଗଲି, ତାର ତ ପେଟ ନାହିଁ, ମୋର କାହିଁ ପେଟ ଏମିତି ବାହାରି ପଡ଼ିଛି? ତାର ତ ବଢ଼ିଆ ଚୁଟି, ଲମ୍ବା ଗହବା ବାଳ, ମୋର କାହିଁକି ଚୁଟି ଭଲ ନାହିଁ? ମୋର କାହିଁକି ଏତେ ଝଡ଼ି ଯାଉଛି? ସିଏ କେତେ ସୁନ୍ଦର ଦେଖିବାକୁ, ମୁଁ କାହିଁକି? ମାନେ ଆମ ପାଖରେ ଯାହା ଥାଏ, ଆମେ ସବୁବେଳେ ଅନ୍ୟମାନଙ୍କ ସହିତ କମ୍ପେୟାର କରୁ ଆଉ କମ୍ପ୍ଲେନ୍ କରୁ। କମ୍ପ୍ଲେନ୍ କରୁ, କାହାକୁ କମ୍ପ୍ଲେନ୍ କରୁ? ଆମେ ପରମାତ୍ମାଙ୍କୁ କମ୍ପ୍ଲେନ୍ କରୁ। ଆମେ ଯେଉଁ କହୁ ଯେ ମୁଁ କାହିଁ ଏଇଟା କରିପାରିଲିନି, ସେ ତାମାନେ ଆମକୁ ତ ଭଗବାନ ଗଢ଼ିଛନ୍ତି, ଆମକୁ ତ ପରମାତ୍ମା ଗଢ଼ିଛନ୍ତି, ଆମକୁ ତ ଯେଉଁ ପ୍ରାଣ ଉର୍ଜା ଭଗବାନ ହିଁ ଦେଇଛନ୍ତି, ଆମ ଶରୀର ତ ଆମ ବାପା ମା ଦେଇଛନ୍ତି। ତାମାନେ ଆମେ ଅଶାନ୍ତି ହେଉଛୁ ମାନେ ପୁରା ସୃଷ୍ଟିକୁ ଆମେ ଜଣାଉଛୁ ଯେ ଆମେ ଶାନ୍ତି ନାହୁଁ, ଆମେ ଖୁସି ନାହୁଁ। ତାହେଲେ କ'ଣ ହେବ ନା ଭଗବାନ କ'ଣ କରିବେ? ଯାହା ଯେତିକି ଭଲ ଦେଇଥିବେ ତାକୁ ବି ନେଇଯିବେ। ସେଥିପାଇଁ ଆମେ କ'ଣ, ଆମର କର୍ତ୍ତବ୍ୟ କ'ଣ? ଆମର କର୍ତ୍ତବ୍ୟ ହେଉଛି କେବଳ କୃତଜ୍ଞ ହେବା ସବୁ ଜିନିଷକୁ ଆଉ ଧନ୍ୟବାଦ କରିବା ସବୁ ଜିନିଷକୁ। ସବୁଠୁ ବେଷ୍ଟ ଉପାୟ ହେଉଛି ଆପଣ ସକାଳେ ଯଦି ଉଠିକି ଆପଣର ବଡ଼ିର ପାଞ୍ଚଟା ପାର୍ଟକୁ ସବୁଦିନ ଧନ୍ୟବାଦ କରିବେ। ଆଖି ଧନ୍ୟବାଦ ଏମିତି କରିବେ: ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମୋ ଆଖି, ମୁଁ ମୋ ଆଖି ସାହାଯ୍ୟରେ ଦେଖିପାରୁଛି। ମୋ ଜ୍ୟୋତି ବହୁତ ଉଜ୍ଜଳ ଜ୍ୟୋତି, ମୁଁ ବହୁତ ମୋ ଜ୍ୟୋତି ସାହାଯ୍ୟରେ ସବୁ ଜିନିଷ, ପାଖ ଜିନିଷ, ଦୂର ଜିନିଷ ଦେଖିପାରୁଛି। ଧନ୍ୟବାଦ, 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 ଧନ୍ୟବାଦ ମୋ ନାକ ପାଇଁ, ମୁଁ ସବୁ ଜିନିଷକୁ ମୁଁ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି, ମୁଁ ଶୁଙ୍ଘି ପାରୁଛି, ସବୁ ଜିନିଷକୁ ଶୁଙ୍ଘି ପାରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଁ ବହୁତ ଧନ୍ୟବାଦ କରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମୋ ହାତ ପାଇଁ, ଯେଉଁ ହାତ ସାହାଯ୍ୟରେ ମୁଁ ସବୁ କାମ କରିପାରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯେଉଁ ଆଙ୍ଗୁଠି, ମୁଁ ବହୁତ ଧନ୍ୟବାଦ କରିବି ମୋ ଆଙ୍ଗୁଠିକୁ, ଯେଉଁ ଆଙ୍ଗୁଠି ସାହାଯ୍ୟରେ ମୁଁ ଲେଖିପାରୁଛି, ଗ୍ଲାସ୍ ଧରିପାରୁଛି, ବାସନ ଧରିପାରୁଛି, ଖାତା ବହି ଧରିପାରୁଛି, ମୋ ନିଜର ପ୍ୟାଣ୍ଟ ସାର୍ଟ ପିନ୍ଧିପାରୁଛି କେବଳ ସେଇ ଆଙ୍ଗୁଠି ସାହାଯ୍ୟରେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏମିତି ଆମେ ସକାଳେ ଉଠିବା, ପାଞ୍ଚଟା ଆମର ବଡି ପାର୍ଟକୁ ଧନ୍ୟବାଦ କରିବା। ତାପରେ ଶୋଇଲା ବେଳେ ସେମିତି ପାଞ୍ଚଟା ବଡି ପାର୍ଟକୁ ଧନ୍ୟବାଦ କରିବା। ଆଉ ସୁସ୍ଥ ରହିବାର ବହୁତ ଜିନିଷ ମୁଁ ଆଜି ଆପଣମାନଙ୍କୁ କହିବି, କେମିତି ଆମେ ସୁସ୍ଥ ରହିବା। ମୁଁ ବହୁତ ମା ମାନେ ମୋତେ କମେଣ୍ଟ କରିକି କହିଥିଲେ ଯେ ଗୁରୁମା, ସୁସ୍ଥ ରହିବା ପାଇଁ କେମିତି ଆମେ ପ୍ରୋସେସ୍ ବତାନ୍ତୁ, ଏଇ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆମେ କେମିତି ସୁସ୍ଥ ରହିବା, ଆକ୍ଟିଭ ରହିବା। ଆକ୍ଟିଭ ରହିବା ପାଇଁ ସବୁଠୁ ବଡ଼ ଜିନିଷ ହେଲା ସକାଳୁ ଉଠିବେ ଆପଣ ତ ଯାହା ୟୁନିଭର୍ସ ସହିତ କଥା ହେଉଛନ୍ତି ହେଉଛନ୍ତି, ତାପରେ ସାଙ୍ଗେ ସାଙ୍ଗେ 5 ମିନିଟ୍ ହାଇ ଭାଇବ୍ରେସନ୍ ଡ୍ୟାନ୍ସ କରିବେ। ହାଇ ଭାଇବ୍ରେସନ୍ ଡ୍ୟାନ୍ସ ମାନେ ଟିକେ ମାନେ ଭଲ ଭଲ ଗୀତ ଲଗେଇକି, ନହେଲେ ଯେଉଁ ଆପଣଙ୍କୁ ଯେଉଁ ଗୀତ ପସନ୍ଦ ସେଇ ଗୀତ ଲଗେଇକି ଟିକେ ଡ୍ୟାନ୍ସ କରିବେ। ଆପଣ ଯଦି ଦିନରେ ସକାଳୁ ଉଠିକି ସାଙ୍ଗେ ସାଙ୍ଗେ 5 ମିନିଟ୍ ଡ୍ୟାନ୍ସ କରିଦେବେ, ତାହେଲେ ଆପଣଙ୍କ ସବକନସିୟସ୍ ମାଇଣ୍ଡ ଗ୍ରହଣ କରିଦେବେ ଯେ ଆଙ୍କୁ ଏଇ ଜିନିଷଟା ଭଲ ଲାଗେ। ସେଥିପାଇଁ ତାପରେ ଆମକୁ ସେ ଆକ୍ଟିଭ ରଖିବେ। ଏକରେ ଆପଣ କ'ଣ କରିବେ ନା ଟିକେ ଡ୍ୟାନ୍ସ କରିଦେବେ। ତାପରେ ଆପଣ ସୁସ୍ଥ ରହିବା ପାଇଁ ଦିନରେ ଯେକୌଣସି ସମୟରେ ହଉ, ଦିନରେ ଦୁଇଥର ଆପଣ ଟିକେ ହୋପୋନୋପୋନୋ କ'ଣ ଧନ୍ୟବାଦ ମେଡ଼ିଟେସନ୍ କରିବେ। ଧନ୍ୟବାଦ ମେଡ଼ିଟେସନ୍ ମାନେ ପୁରା ହୃଦୟର ସହିତ। ମୁଁ ସେଇଟା ଆପଣଙ୍କୁ ଲାଷ୍ଟକୁ କହିଦେବି, ସବୁ ଗୋଟେ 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 କରି କହିଦେବି। ଆପଣ ଟିକେ ହାଇ ଭାଇବ୍ରେସନ୍ ପାଇଁ ଡ୍ୟାନ୍ସ କରିଦେଲେ ଆକ୍ଟିଭ ରହିବେ। ତାପରେ କ'ଣ କରିବେ? ଯଦି ବି କୌଣସି ଗୋଟେ ହେଲ୍ଥ ଇସ୍ୟୁ ଅଛି ଆପଣଙ୍କର ପର୍ଟିକୁଲାର, ପେଟକୁ ନେଇ କି ହାତକୁ ନେଇ କି ଗୋଡ଼କୁ ନେଇ କି ଆଣ୍ଠୁକୁ ନେଇ, ଯେକୌଣସି ପର୍ଟିକୁଲାର ଜିନିଷ ଯଦି ଆପଣଙ୍କର କିଛି ଚ୍ୟାଲେଞ୍ଜ ଅଛି, ତାହେଲେ ସେଇ ଜିନିଷକୁ ଦିନରେ ଦୁଇଥର 5 ମିନିଟ୍ ଲେଖା ତାକୁ ଲଭ୍ କରିବେ ଆଉ thank you କରିବେ। ବେଶୀ କିଛି ନାହିଁ, ବହୁତ simple. Thank you, thank you, thank you, thank you, thank you, thank you. I love you, I love you, I love you. ପ୍ରଭୁ, ମୋ ପେଟ ବହୁତ ଭଲ ଅଛି, thank you. ମୋ ପେଟ ସମ୍ପୂର୍ଣ୍ଣ ସୁସ୍ଥ ଅଛି, thank you, thank you, thank you, thank you. I love you, I love you my ପେଟ। ପେଟରେ ହାତ ଦେଇକି ବି ଆପଣ କରିପାରିବେ, ପେଟ ଉପରେ ହାତ ରଖିକି ବି ଆପଣ କରିପାରିବେ। ତାପରେ ଆଉ ଗୋଟେ କ'ଣ କରିବେ? ଯଦି ସିଚୁଏସନ୍ ଆପଣଙ୍କର ଯାହା ବି ନେଗେଟିଭ୍ ଅଛି, ତା ପାଇଁ କ'ଣ କରିବେ ନା ଟିକେ ହୋପୋନୋପୋନୋ ପ୍ରେୟାର କରିବେ। ହୋପୋନୋପୋନୋ ପ୍ରେୟାର କେମିତି କରିବେ ନା, ମାଇ ଡିଅର୍, ମୋ ପ୍ରିୟ ଶରୀର, ମୁଁ ଓଡ଼ିଆରେ କହୁଛି, ମୋ ପ୍ରିୟ ଶରୀର, ଏବେକା ପରିସ୍ଥିତି ଯାହା, ମୁଁ ସେ ପରିସ୍ଥିତି ପାଇଁ 100% ଦାୟୀ ଅଟେ, କାରଣ ମୁଁ ମୋର ଯତ୍ନ ନେଇନି ବୋଲି ଆଜି ମୋର ଏଇ ପରିସ୍ଥିତି ମୋ ପାଇଁ ଉପୁଜିଛି। ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ମାଇ ଡିଅର ପେଟ, ଏବେକା ପରିସ୍ଥିତି ଯାହା, ସେଇ ପରିସ୍ଥିତି ପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ଦାୟୀ ଅଟେ। ସେ ପରିସ୍ଥିତି ପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ଦାୟୀ ଅଟେ, କାରଣ ମୁଁ ଭଲ ଖାଦ୍ୟ ଖାଇନି, ଠିକ୍ ସେ ପାଣି ପିଇନି, ମୁଁ ଠିକ୍ ସେ ମୋ ନିଜର ଯତ୍ନ ନେଇନି ବୋଲି ଆଜି ଏଇ ପରିସ୍ଥିତି ଉପୁଜିଛି। ସେଥିପାଇଁ ମୋତେ କ୍ଷମା କରିଦେବେ, କ୍ଷମା କରିଦେବେ, କ୍ଷମା କରିଦେବେ। ମାଇ ଡିଅର ପେଟ, I am sorry, please forgive me, thank you and I love you. My dear ପେଟ, please forgive me, thank you and I love you. My dear ପେଟ, please forgive me, I am sorry, please forgive me, thank you and I love you. My dear ପେଟ, I am sorry, please forgive me, thank you and I love you. ଯଦି ଆପଣଙ୍କର ଯେକୌଣସି ବଡ଼ିର ପାର୍ଟ ଯଦି କିଛି ଅସୁବିଧା ହେଇଥାଏ, ସେଠି ଏମିତି ହାତ ରଖିକି ଆପଣ "I am sorry, please forgive me, thank you and I love you" କରିପାରିବେ। ଦିନରେ ଥରେ କରିପାରିବେ। ଆଉ "Thank you, I love you" ଦିନରେ ଦୁଇଥର କରିପାରିବେ। ତାପରେ ଆପଣ କ'ଣ କରିବେ ନା, ଯେଉଁ ଆପଣଙ୍କର thank you meditation କେମିତି କରିବେ? ଭଗବାନ ଯେତେବେଳେ ଆମକୁ ଏତେ ସୁନ୍ଦର ଶରୀର ଦେଇଛନ୍ତି, ଆମେ କେମିତି କରିବା? ପୁରା ଆମେ ଆରାମସେ ବସିଯିବା। ଦିନରେ ଥରେ ଯେମିତି ହଉ ଆପଣ ସମୟ ବାହାର କରିକି କରିବେ। ଦେଖିବେ, ନିଶ୍ଚିନ୍ତ ଆପଣ ବହୁତ ସୁସ୍ଥ ହେଇଯିବେ। ବହୁତ କମ୍ ଦିନ ଭିତରେ ଆପଣ ସୁସ୍ଥ ହେଇଯିବେ। ଆପଣଙ୍କର ବଡ଼ିର ଯେକୌଣସି ପାର୍ଟ ଯଦି ଚ୍ୟାଲେଞ୍ଜ ଥିବ, ତାହେଲେ ସେଇ ପାର୍ଟକୁ ଛାଡ଼ିଦେବେ। ଛାଡ଼ିଦେବେ କି ଅନ୍ୟ ସବୁ ପାର୍ଟକୁ ଧନ୍ୟବାଦ କରିବେ। କାରଣ ଯେତେବେଳେ ଅନ୍ୟ ସବୁ ଜିନିଷକୁ ଆମେ ଧନ୍ୟବାଦ କରିବା, କୃତଜ୍ଞ ହେବା, ସେତେବେଳେ କ'ଣ ହେବ ନା, ସିଏ ପାର୍ଟ ବି କହିବ ଯେ ଆରେ, ମୁଁ ବି ଶୀଘ୍ର ଶୀଘ୍ର ଭଲ ହେଇଯାଏ, ମୁଁ ବି କୃତଜ୍ଞତା ପାଇବି, ମୁଁ ବି ଧନ୍ୟବାଦ ପାଇବି। ସୃଷ୍ଟିର ନିୟମ ସେଇଟା। ଦେଖିବେ, ବିରି ମାଡ଼ ଦେଖି କୋଳଥ ଚେପା, ଯେମିତି କଥାରେ ଅଛି ସେମିତି। ମାନେ ଆମେ ଅନ୍ୟମାନଙ୍କୁ ଯଦି ଧନ୍ୟବାଦ କରିବା, କୃତଜ୍ଞ ହେବା, ବହୁତ ବହୁତ ମାନେ ଧନ୍ୟବାଦ କରିବା, ବହୁତ ଆପ୍ରିସିଏଟ୍ କରିବା, ତାହେଲେ ଯେଉଁ ପାଖରେ ଯିଏ ଯେଉଁମାନେ ଭଲ ପାଠ ପଢ଼ୁନଥିବେ, ସେମାନେ କହିବେ, ଆରେ, ମୁଁ ବି ଏମିତି ଭଲ ପାଠ ପଢ଼ନ୍ତି କି, ମୁଁ ବି ଫାଷ୍ଟ ହୁଅନ୍ତି କି, ମୋତେ ବି ସମସ୍ତେ ଏମିତି ଆପ୍ରିସିଏଟ୍ କରନ୍ତି, ମୋତେ ବି ସମସ୍ତେ ଏମିତି ବହୁତ ଭଲ ଭଲ କୁହନ୍ତି। ତାଙ୍କର ବି ଇଚ୍ଛା ହେବ, ସେ ବି ଭଲ ହେଇଯିବେ। ସେମିତି ଆମ ବଡ଼ିର ଯେକୌଣସି ପାର୍ଟ ଯଦି କିଛି କିଛି ଚ୍ୟାଲେଞ୍ଜ ଥିବ, ତାହେଲେ ତାକୁ ଛାଡ଼ିକି ଅନ୍ୟ ସବୁକୁ ବି ଆପଣ ଧନ୍ୟବାଦ କରିପାରିବେ। କେମିତି ଧନ୍ୟବାଦ କରିବେ? ପୁରା ଆପଣ ଆରାମସେ ବସିଯିବେ। ପୁରା ଆମର ସବୁ ଜିନିଷକୁ, ଭଗବାନ ଆମକୁ ଯାହା ଦେଇଛନ୍ତି, ସବୁ ଜିନିଷକୁ ଆମେ ଧନ୍ୟବାଦ କରିବା। କେମିତି କରିବା, ମୋ ସହିତ କରନ୍ତୁ, ଜାଣିପାରିବେ। ତାପରେ ଆହୁରି ଦୁଇଟା ଷ୍ଟେପ୍, କେମିତି ମେଡ଼ିସିନ ଖାଇବେ, କେମିତି ପାଣି ପିଇବେ, ସବୁ ଜିନିଷ ମୁଁ ଆପଣଙ୍କୁ କହିଦେବି। ପୁରା ବସିବେ, ପୁରା ଶାନ୍ତ ହେଇ ବସିବେ, ପୁରା ଶାନ୍ତ ହେଇ ବସିବେ। ତାପରେ ଆଖି ବନ୍ଦ କରିଦେବେ। କହିବେ, ହେ ପରମପିତା ପରମେଶ୍ୱର, ହେ ଅନନ୍ତ ଶକ୍ତି ପ୍ରଭୁ, ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଅନନ୍ତ ଶକ୍ତି, ମୋତେ ଏତେ ସୁନ୍ଦର ଶରୀର ଦେଇଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋତେ ସମ୍ପୂର୍ଣ୍ଣ ସୁସ୍ଥ ଶରୀର ଦେଇଥିବାରୁ ଧନ୍ୟବାଦ, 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 ଧନ୍ୟବାଦ। ମୋର ମୁଣ୍ଡ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଚେତନ ମସ୍ତିଷ୍କ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଅବଚେତନ ମସ୍ତିଷ୍କ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଚେତନ ମସ୍ତିଷ୍କରେ ମୁଁ ସବୁ ଜିନିଷ ଜାଣିପାରୁଛି, କରିପାରୁଛି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଅବଚେତନ ମସ୍ତିଷ୍କ ମୁଁ ଶୋଇଲା ପରେ ବି କାମ କରୁଛନ୍ତି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତାପରେ ମୋ ଆଖି ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଆଖିରେ ମୁଁ ପାଖ ଜିନିଷ ଦେଖିପାରୁଛି, ଦୂର ଦୂର ଜିନିଷ ବି ଭଲସେ ଦେଖିପାରୁଛି, ତା ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଆଖିର ଜ୍ୟୋତି ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଆଖିର ଆଇବ୍ରୋ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ନାକ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ନାକରେ ମୁଁ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି, ଶୁଙ୍ଘି ପାରୁଛି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ପାଟି ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ପାଟିରେ ମୁଁ ବହୁତ ସୁନ୍ଦର ସୁନ୍ଦର କଥା କହିପାରୁଛି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଦାନ୍ତ ପାଇଁ ବହୁତ ବହୁତ ଧନ୍ୟବାଦ। ମୋ ଦାନ୍ତରେ ମୁଁ ବହୁତ ବହୁତ ବଢ଼ିଆ ଜିନିଷ ଚୋବେଇକି ଖାଇପାରୁଛି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋର ଜିଭ ପାଇଁ ମୁଁ ବହୁତ ଧନ୍ୟବାଦ କରୁଛି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଜିଭରେ ମୁଁ ସବୁ ଖଟା ମିଠାର ଟେଷ୍ଟ ଜାଣିପାରୁଛି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ମୋର ଗଳା ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଗଳାରୁ ଏତେ ସୁନ୍ଦର ସୁନ୍ଦର ଆୱାଜ ବାହାରୁଛି, ଏତେ ସୁନ୍ଦର ସୁନ୍ଦର ଭଏସ୍ ବାହାରୁଛି, ଏତେ ସୁନ୍ଦର ସୁନ୍ଦର କଣ୍ଠ ବାହାରୁଛି, ମୁଁ ବହୁତ ବଢ଼ିଆ କଥା କହିପାରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ କାନ ପାଇଁ ମୁଁ ବହୁତ ଧନ୍ୟବାଦ କରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ କାନରେ ମୁଁ ବହୁତ ବହୁତ ବଢ଼ିଆ କଥା ଶୁଣିପାରୁଛି, ସକାରାତ୍ମକ କଥା ଶୁଣିପାରୁଛି, ପୃଥିବୀର ଚଢ଼େଇମାନଙ୍କର ଚିଁ ଚିଁ ଶୁଣିପାରୁଛି, ଆଉ ପବନର ଶବ୍ଦ ଶୁଣିପାରୁଛି, ପୃଥିବୀ ମାଆଙ୍କର ଶବ୍ଦକୁ ଶୁଣିପାରୁଛି, ପ୍ରକୃତି ମାଆଙ୍କର ଶବ୍ଦକୁ ଶୁଣିପାରୁଛି, ବର୍ଷାର ଗର୍ଜନକୁ ଶୁଣିପାରୁଛି, ବର୍ଷାର ଗର୍ଜନକୁ ଶୁଣିପାରୁଛି, ବର୍ଷାର ଶବ୍ଦକୁ ଶୁଣିପାରୁଛି, ପାଣିର ଶବ୍ଦକୁ ଶୁଣିପାରୁଛି, କଳକଳ ଶବ୍ଦ ବି ଶୁଣିପାରୁଛି, ସୃଷ୍ଟିର ସବୁ ଜିନିଷକୁ ମୁଁ ଶୁଣିପାରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତାପରେ କହିବେ ମୋ ହାତ ପାଇଁ। ହାତ ପାଇଁ ମୋର ଧନ୍ୟବାଦ, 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 ଧନ୍ୟବାଦ। ମୁଁ ଏ ହାତରେ ସବୁ କାମ କରିପାରୁଛି, ମୋ କାମ କରିପାରୁଛି, ଘର କାମ କରିପାରୁଛି, ସମସ୍ତଙ୍କ କଥା ବୁଝିପାରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଆଙ୍ଗୁଠି ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଆଙ୍ଗୁଠିରେ ମୁଁ ବହୁତ ସୁନ୍ଦର ସୁନ୍ଦର ରୋଷେଇ କରିପାରୁଛି, ମୋ ଆଙ୍ଗୁଠିରେ ବଢ଼ିଆ ବଢ଼ିଆ ଲେଖିପାରୁଛି, କୃତଜ୍ଞତା। ମୋ ଆଙ୍ଗୁଠିରେ ମୁଁ ନିଜ ଡ୍ରେସ୍, ପ୍ୟାଣ୍ଟ, ସାର୍ଟ ପିନ୍ଧିପାରୁଛି। ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଆଙ୍ଗୁଠି ପାଇଁ ଧନ୍ୟବାଦ, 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 ଧନ୍ୟବାଦ। ମୋ ହାର୍ଟ ପାଇଁ, ମୋ ହୃଦୟ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ହୃଦୟ ବହୁତ ବଢ଼ିଆ ଫଙ୍କସନ୍ କରୁଛି, ବଢ଼ିଆ ମୋର ବ୍ଲଡ଼ ପମ୍ପିଂ କରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଲଙ୍ଗସ୍ ପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଲଙ୍ଗସ୍ ବଢ଼ିଆ କାମ କରୁଛି, ମୋର ନିଶ୍ୱାସ ପ୍ରଶ୍ୱାସ ବଢ଼ିଆ ସେ ନେବା ଆଣିବା କରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ପେଟ ପାଇଁ ମୁଁ ବହୁତ ଧନ୍ୟବାଦ କରୁଛି। ମୋ ପେଟ ଯାହା ମୁଁ ଖାଉଛି ସବୁ ହଜମ କରିଦେଉଛି, ପେଟ ସଫା ହେଇଯାଉଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ କିଡ଼ନୀ ପାଇଁ ମୁଁ ବହୁତ ଧନ୍ୟବାଦ କରିବି। ମୋ କିଡ଼ନୀ ମୋ ମଇଳାକୁ ସଫା କରିଦେଉଛି, ମୋ ପେଟ ସଫା ରଖୁଛି। ଧନ୍ୟବାଦ, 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 ଧନ୍ୟବାଦ। ମୋ ପିଲା ଘରକୁ ଯିଏ ମୋ ଛୁଆମାନଙ୍କୁ ରଖି ଜନ୍ମ ରଖିକି 9 ମାସ ରଖିପାରିଛି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଯେଉଁ ଯୋନିକୁ ମୋର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯିଏ ମୋ ଛୁଆମାନଙ୍କୁ ଜନ୍ମ କରିପାରିଛି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋର ସମସ୍ତ ମଳ ଦ୍ୱାରକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯିଏକି ମୋ ପେଟ ସଫା କଲାବେଳେ ସବୁ ମଇଳାକୁ ବାହାର କରିପାରୁଛି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଗୋଡ଼କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯିଏ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଚାଲିକି ଠିକ୍ସେ ଯାଇପାରୁଛି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ପାଦକୁ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ପାଦ ଠିକ୍ସେ ମୋ ଶରୀରର ଓଜନ ନେଇକି ବାଲାନ୍ସ କରିକି ଚାଲିପାରୁଛି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଆଣ୍ଠୁକୁ ମୁଁ ବହୁତ ଧନ୍ୟବାଦ କରୁଛି। ମୋ ଆଣ୍ଠୁ ମୋ ଶରୀରର ଓଜନକୁ ସମ୍ଭାଳି ପାରୁଛି, ଠିକ୍ସେ ଚାଲୁଛି। ଧନ୍ୟବାଦ, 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 ଧନ୍ୟବାଦ। ତାପରେ ଧନ୍ୟବାଦ କରିସାରିବେ, ବଡି ପାର୍ଟର ସବୁକୁ ଧନ୍ୟବାଦ କରିବେ। ଆଉ ବଡି ପାର୍ଟର ଯେଉଁ ଜାଗାଟା ଆପଣଙ୍କର ଚ୍ୟାଲେଞ୍ଜ ଥିବ, ସେଇ ଜାଗା ଉପରେ ଏମିତି ହାତ ରଖିକି କହିବେ ଧନ୍ୟବାଦ, ଧନ୍ୟବାଦ। ପୁରା ଆଉଁସି ଆଉଁସିକି, ଆଉଁସି ଆଉଁସିକି କହିବେ ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋତେ ଏତେ ସୁସ୍ଥ ରଖିଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋତେ ଏତେ ସୁସ୍ଥ ଶରୀର ଦେଇଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପୁରା ଆଉଁସି ଆଉଁସିକି ସେ ଜାଗାଟାକୁ କରିବେ ଦିନରେ ଦୁଇଥର। ଏମିତି କରିବେ, ଦେଖିବେ ବହୁତ କମ୍ ଦିନ ଭିତରେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ। ତାପରେ ଯେତେବେଳେ ଔଷଧ ଖାଇବେ, କହିବେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମୋ ମେଡ଼ିସିନ, ମୋ ଆପଣଙ୍କ ସକାଶେ, ଆପଣ ହେଉଛନ୍ତି ମୋ ପାଇଁ ଅମୃତ। ଆପଣଙ୍କ ଯୋଗୁଁ ମୁଁ ବହୁତ ସୁସ୍ଥ ଅଛି, ମୁଁ ବହୁତ ଶୀଘ୍ର ସୁସ୍ଥ ହୋଇଗଲିଣି କେବଳ ଆପଣଙ୍କ ପାଇଁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ଯେତେବେଳେ ପାଣି ପିଇବେ, ସେତେବେଳେ ପାଣିକି ଦେଖିକି ଧରିକି କହିବେ। ପିଇବା ବେଳେ ଧରିକି ଧରିବେ ତ ଦେଖିବେ, ତାଙ୍କୁ ଭଲସେ ଦେଖିବେ, କହିବେ, ଧନ୍ୟବାଦ, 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 ଧନ୍ୟବାଦ ମୋ ଜଳ ଦେବତା, ତୁମେ ହେଉଛ ଅମୃତ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମୋ ଜଳ ଦେବତା, ତୁମେ ହେଉଛ ଅମୃତ। ତୁମେ ମୋ ଶରୀରକୁ ଯାଇ ମୋତେ ସମ୍ପୂର୍ଣ୍ଣ ସୁସ୍ଥ ରଖୁଛ। ଧନ୍ୟବାଦ, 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 ଧନ୍ୟବାଦ ମୋ ଜଳ ଦେବତା, ତୁମେ ହେଉଛ ଅମୃତ। ତୁମେ ମୋ ଶରୀରକୁ ଯାଇ ମୋତେ ସମ୍ପୂର୍ଣ୍ଣ ସୁସ୍ଥ ରଖୁଛ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏମିତି ଆପଣ ପୁରା ବଡି ପାର୍ଟ, ପୁରା ଆପଣ ସବୁ ଶରୀରକୁ ଆପଣ ଧନ୍ୟବାଦ କରନ୍ତୁ, ଡେଲି କରନ୍ତୁ। ଆଉ ଯେଉଁ ପାର୍ଟଟା ଆପଣଙ୍କର ଚ୍ୟାଲେଞ୍ଜ ଅଛି, ସେଇ ପାର୍ଟଟାକୁ କ'ଣ କରିବେ ନା ଆଉଁସିକି ପୁରା ଗେଲ କରିକି, ପୁରା ଲଭ୍ର ସହ ତାକୁ ଆଉଁସିକି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପରମାତ୍ମା, ମୋତେ ଏତେ ସୁସ୍ଥ ପେଟ ଦେଇଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋତେ ଏତେ ସୁସ୍ଥ ଆଣ୍ଠୁ ଦେଇଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବାସ୍, ଏମିତି ଆପଣ କହିପାରିବେ। ଆପଣ ଏଇଟାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆପଣ ଗୋଟେ 2 ଦିନ କରିକି ଆପଣ ଯଦି ବନ୍ଦ କରିଦେବେ, ତାହେଲେ ଆପଣ ରେଜଲ୍ଟ ଡେରି ହେବ। ଆପଣ କ'ଣ କରିବେ, ଆକୁ କଣ୍ଟିନ୍ୟୁଅସଲି 40 ଦିନ କରିବାକୁ ପଡ଼ିବ। ପୁରା କଣ୍ଟିନ୍ୟୁଅସଲି 40 ଦିନ, 40 ଦିନ କରିବେ। ଯେକୌଣସି ବି ଆପଣଙ୍କର, ଆମେ ତା ମାନେ ନୁହେଁ ଯେ ଆମେ ଔଷଧ ଖାଇବା ବନ୍ଦ କରିଦେବା, ଡାକ୍ତରକୁ ଦେଖେଇବା ବନ୍ଦ କରିଦେବା। ଡାକ୍ତରକୁ ଦେଖେଇବା, ଔଷଧ ଖାଇବା, ତା ସହିତ ଏଇଟା ବି କରିବା। ତାପରେ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ମୁଁ କହିବି, ଆମର ଦେହ ମୁଣ୍ଡ ଟିକେ ଖରାପ ହେଇଗଲେ ଆମେ କ'ଣ କହୁ ନା ସବୁଆଡ଼େ ଗାଈ ବୋଲୁ, ହେ ମୋର ନା ଏମିତି ପେଟଟା ଏମିତି ହେଇଛି, ହେ ମୋର ନା ଏମିତି ହେଇଛି, ମୁଁ ବା ଏଇଟା କରିପାରିବିନି। ବାସ୍, ସେଇ ଜିନିଷଟା ଆପଣଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରି କହିବି, ଯଦି ବି ଆପଣଙ୍କ ଶରୀରରେ କୌଣସି ହେଲ୍ଥ ଚ୍ୟାଲେଞ୍ଜ ଅଛି, ତାହେଲେ ଡକ୍ଟର ଛଡ଼ା ଆପଣ ଆଉ କାହା ଆଗରେ କୁହନ୍ତୁ ନାହିଁ। କେବଳ ଯଦି କହିବେ ଡକ୍ଟରଙ୍କ ଆଗରେ କହିବେ, ନହେଲେ ତା ଛଡ଼ା ଆଉ କାହା ଆଗରେ କହିବେ ନାହିଁ। Thank you so much. God bless you, God bless you, God bless you, God bless you, God bless you. ସବୁବେଳେ ଧନ୍ୟବାଦ କରନ୍ତୁ, କୃତଜ୍ଞ ହୁଅନ୍ତୁ। ପରମାତ୍ମା ଆମକୁ ବହୁତ ବଢ଼ିଆ ଜିନିଷ ଦେଇଛନ୍ତି, ଆ ପାଇଁ କୃତଜ୍ଞ ହୁଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।